ଏ ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମେ ଯିଏ ଛୋଟ ଅସୁବିଧା ଆସିଲେ ଡରିଯାଆନ୍ତି ଏବଂ ବିଚଳିତ ହୋଇଯାଆନ୍ତି, ଦୁଃଖୀ ହୋଇଯାଆନ୍ତି। ଆଉ ଦ୍ୱିତୀୟ ସେହି ଲୋକ ଯାହା ଜୀବନରେ ଯେତେ ବି ଅସୁବିଧା ଆସିଲେ ବି ସବୁବେଳେ ଖୁସି ରୁହନ୍ତି। ସବୁ ଅସୁବିଧାରେ ନିଜକୁ ସମ୍ଭାଳି ନିଅନ୍ତି। ଆଉ କିଛି ଲୋକ ଏମିତି ବି ଥାଆନ୍ତି ଯାହା ପାଖରେ ସବୁକିଛି ଥାଏ ହେଲେ ତଥାପି ସେମାନେ ଦୁଃଖୀ ହୋଇଥାନ୍ତି। ଆଉ ଦ୍ୱିତୀୟ କିଛି ଲୋକ ଏମିତି ବି ଥାଆନ୍ତି ସେମାନଙ୍କ ପାଖରେ କିଛି ଥାଉ ବା ନଥାଉ ସେମାନେ ସବୁବେଳେ ଖୁସିରେ ରୁହନ୍ତି। ତଳେ ପଡ଼ିବା ବି ଆମ ପାଇଁ ଭଲ ହୋଇଥାଏ, ଆମକୁ ଆମ ପ୍ରକୃତ ମୂଲ୍ୟ ବୁଝା ପଡ଼ିଥାଏ। ସେଥିପାଇଁ ତଳେ ପଡ଼ିବାରେ ମନ ଦୁଃଖ କରନ୍ତୁ ନାହିଁ। ସୁଖ ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ହୋଇଥାଏ, ସେଥିପାଇଁ ବହୁତ କମ ଲୋକ ଏହାକୁ ପାଇଥାନ୍ତି। ଭରସା ଯଦି ଭଗବାନଙ୍କ ଉପରେ ଅଛି ତେବେ ଭଗବାନ ତୁମକୁ ସେଇଆ ଦେବେ ଯାହା ତୁମ ଭାଗ୍ୟରେ ଲେଖା ଅଛି। ଆଉ ଯଦି ଭରସା ନିଜ ଉପରେ ଅଛି ଭଗବାନ ତୁମକୁ ସେଇଆ ଦେବେ ଯାହା ତୁମେ ଚାହୁଁଛ। ଭଗବାନ କହିଛନ୍ତି ଯିଏ ଏହା ଶିଖିଗଲା କି କେତେବେଳେ କୋଉଠି କିପରି କଥାବାର୍ତ୍ତା କରିବା ଉଚିତ ସେ ତାର ଜୀବନରେ କିଛି ବି କରିପାରିବେ। ଯେମିତି ଧନୁରୁ ବାହାରିଥିବା ତୀର ଆଉ ଫେରି ପାରେ ନାହିଁ, ସେହିପରି ମୁହଁରୁ କୁହାଯାଇଥିବା ଶବ୍ଦ ଆଉ ଫେରେଇ ହୁଏନି। ସେଥିପାଇଁ କହିବା ପୂର୍ବରୁ ଭାବି ଚିନ୍ତି କୁହନ୍ତୁ। ଅନ୍ୟର ଦାସ ହୋଇ ଖୁସି ରହିବା ଅପେକ୍ଷା ନିଜେ ସ୍ୱାଧୀନ ହୋଇ ସବୁ କଷ୍ଟକୁ ସାମ୍ନା କରିବା ବହୁତ ଭଲ ହୋଇଥାଏ। ସବୁ କଷ୍ଟକୁ ସାମ୍ନା କରିବା ହିଁ ବାସ୍ତବିକ ମନୁଷ୍ୟର ପରିଚୟ। ଜରୁରୀ ନୁହେଁ ଭଲ କଥାବାର୍ତ୍ତା କରୁଥିବା ମନୁଷ୍ୟ ଭଲ ହୋଇଥିବ। ଆଜିକାଲି ଷଡ଼ଯନ୍ତ୍ର କରୁଥିବା ଲୋକ ବି ବହୁତ ମିଠା କଥାବାର୍ତ୍ତା କରିଥାନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ଜୀବନରେ ଭଲ ମଣିଷକୁ ଖୋଜନ୍ତୁ ନାହିଁ, ନିଜେ ହିଁ ଜଣେ ଭଲ ମଣିଷ ହୋଇଯାଅ। କିଏ ଜାଣେ ଆପଣଙ୍କୁ ପାଇ କାହାର ଖୋଜିବା ପୂର୍ଣ୍ଣ ହୋଇଯିବ। ମନେ ରଖନ୍ତୁ ଅନ୍ୟଠାରୁ ଆଶା ରଖିବେ ତ ହାରିଯିବେ, ଆଉ ନିଜ ଉପରେ ଆଶା ରଖିବେ ତ ଜିତିଯିବେ। ସେଥିପାଇଁ ନିଜ ଉପରେ ଭରସା ରଖନ୍ତୁ। ଏହି ମଣିଷମାନେ ବୁଝି ପାରୁନାହାନ୍ତି ଯୋଉ ଜିନିଷ ପଛରେ ସେ ଗୋଡ଼ାଉଛି ତାହା ଦିନେ ନଷ୍ଟ ହୋଇଯିବ, କେବଳ ଆତ୍ମା ହିଁ ଚିରନ୍ତନ ରହିବ। ଯେବେ ବି ଆପଣ କିଛି ଖରାପ କାର୍ଯ୍ୟ କର କି କିଛି ଭଲ କାର୍ଯ୍ୟ କର, ଆପଣ ଭାବିବେ ଆପଣଙ୍କୁ କେହି ବି ଦେଖୁନାହାନ୍ତି, ହେଲେ ଭଗବାନ ଆପଣଙ୍କୁ ଦେଖୁଛନ୍ତି, କାରଣ ଭଗବାନ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ଯେଉଁ ମନୁଷ୍ୟ ସର୍ବଦା ଅଭିଯୋଗରେ ଭରି ରହିଥାଏ ସେହି ମନୁଷ୍ୟ କେବେ ବି ଖୁସିରେ ରହିପାରେ ନାହିଁ। ଆଉ ଯେଉଁ ମନୁଷ୍ୟ ସର୍ବଦା ଧନ୍ୟବାଦ ଏବଂ ପ୍ରସନ୍ନତାରେ ଭରି ରହିଥାଏ ସେହି ମନୁଷ୍ୟ ସର୍ବଦା ଖୁସିରେ ରହିଥାଏ। ଏ ଦୁନିଆରେ ଏମିତି କୌଣସି ଲୋକ ଜନ୍ମ ହୋଇନାହାନ୍ତି ଯାହାର ଦୁଃଖ ନାହିଁ। ସେ ଦୁନିଆର ସବୁଠାରୁ ଧନୀ ଲୋକ ହେଉ ବା ଗରିବ ଲୋକ ହେଉ। ଏମିତିକି ଭଗବାନ ଶ୍ରୀ ରାମ ଏବଂ ଶ୍ରୀ କୃଷ୍ଣ ମଧ୍ୟ ତାଙ୍କ ଜୀବନରେ ଅନେକ ଦୁଃଖ ସଙ୍କଟର ସାମ୍ନା କରିଥିଲେ। ଆଉ ଆମେ ତ ସାଧାରଣ ମନୁଷ୍ୟ, ସେଥିପାଇଁ ସର୍ବଦା ନିଜ ମନରେ ପ୍ରସନ୍ନତା ରଖନ୍ତୁ ଏବଂ ଖୁସି ରୁହନ୍ତୁ। କଥାରେ ଅଛି ଆମେ ଦୁନିଆକୁ ଯୋଉ ଦୃଷ୍ଟିରେ ଦେଖିବା ଆମ ଦୁନିଆ ସେଇଆ ଦେଖାଯିବ। ସେହିପରି ଆମେ ଯଦି ଆମ ଭିତରେ ଖୁସି ରଖିବା ତ ସବୁ ଦୁଃଖ ବି ସୁଖ ହୋଇଯିବ। ସଂସାରରେ ସଙ୍କଟ ଦେଉଥିବା ଲୋକର ହସ ଯେତେ ବଡ଼ ହେଉ, ମନେ ରଖନ୍ତୁ ଭଗବାନଙ୍କ ଆଶୀର୍ବାଦ ତା'ଠାରୁ ବଡ଼। ସେହି ଶିକ୍ଷାର କୌଣସି ମୂଲ୍ୟ ନାହିଁ ଯାହା ମାନବିକତାର ଶିକ୍ଷା ଦେଇନାହିଁ। ନିଜ ଲକ୍ଷ୍ୟର ପଥ ଯଦି ଅନ୍ୟ କାହାକୁ ପଚାରିବ ତ ବାଟ ବଣା ହୋଇଯିବ, କାରଣ ଆପଣଙ୍କର ଲକ୍ଷ୍ୟର ମୂଲ୍ୟ ଅନ୍ୟ କେହି ବୁଝିବେ ନାହିଁ ଯେତିକି ଆପଣ ବୁଝିପାରିବେ। ଯଦି ହୃଦୟ ନିର୍ମଳ ତ ସବୁ ଭୁଲ କ୍ଷମା ହୋଇଯିବ, କାରଣ ହିସାବ କର୍ମର ହୋଇଥାଏ। ସମୟ କେତେବେଳେ ତା ରଙ୍ଗ ବଦଳେଇ ତାହା କେହି ବୁଝିପାରିବେ ନାହିଁ, କାରଣ ଯେଉଁଦିନ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ରାଜ୍ୟ ଅଭିଷେକ ହେବା ନିର୍ଦ୍ଧାରିତ ଥିଲା, ତା ଆର ଦିନ ତାଙ୍କୁ ବନବାସ ମିଳିଲା। ଜୀବନର ରାସ୍ତା ପ୍ରସ୍ତୁତ ହୋଇ ମିଳିନଥାଏ, ନିଜକୁ ବନେଇବାକୁ ପଡ଼ିଥାଏ। ଆଉ ଯିଏ ଯେମିତି ରାସ୍ତା ବନେଇଥାଏ ତାକୁ ସେମିତି ଲକ୍ଷ୍ୟସ୍ଥଳ ମିଳିଥାଏ। ସେହି ଲୋକଙ୍କ ଆଗରେ ଆପଣ ନିଶ୍ଚୟ ଖୁସି ରୁହନ୍ତୁ ଯେଉଁ ଲୋକମାନେ ତୁମ ଖୁସି ଚାହୁଁନଥିଲେ। ଆପଣଙ୍କ ମୁହଁର ହସ ତାଙ୍କୁ ବଞ୍ଚିବା ମୁସ୍କିଲ କରିଦେବ। ସୁନ୍ଦର ଚେହେରା ଅପେକ୍ଷା ସୁନ୍ଦର ହୃଦୟ ରଖନ୍ତୁ, କାରଣ ସୁନ୍ଦର ଚେହେରା ବୟସ ଅନୁସାରେ ନଷ୍ଟ ହୋଇଯିବ, କିନ୍ତୁ ସୁନ୍ଦର ହୃଦୟ ମାରିବା ପରେ ବି ବଞ୍ଚି ରହିଥାଏ। ଜୀବନର ଏହା ହିଁ ଅପ୍ରିୟ ସତ୍ୟ, ଯାହା ପାଖରେ ଧନ ଅଛି ତାହାର ହଜାରେ ବନ୍ଧୁ ଅଛନ୍ତି, ସେଥିପାଇଁ ତ ଗରିବର କେହି ବନ୍ଧୁ ନାହାନ୍ତି। ଜୀବନରେ ଆମେ କେତେ ଠିକ୍ ଏବଂ କେତେ ଭୁଲ ଏହା ସମାଜ ନୁହେଁ, ଏହା କେବଳ ପରମାତ୍ମା ଆଉ ଆମ ଅନ୍ତରାତ୍ମା ଜାଣିଥାଏ। ଜୀବନର କିଛି ରାସ୍ତାରେ ଆପଣ ଏକା ହିଁ ଚାଲିଥାନ୍ତି, ନା ପରିବାର ଲୋକ, ନା ସାଙ୍ଗସାଥି, ନା କୌଣସି ପରିଜନ ସାଥିରେ ଥାନ୍ତି। ସେଠି କେବଳ ଆପଣ ଓ ଆପଣଙ୍କ ସାହସ ହିଁ ଆପଣଙ୍କ ସାଥିରେ ଥାଏ। ଦୁନିଆରେ ସବୁ ଭଲ ଜିନିଷକୁ ଛାଡ଼ିକି ଯେଉଁ ଜିନିଷ କେବଳ ନକାରାତ୍ମକ ଜିନିଷକୁ ଗ୍ରହଣ କରେ, ସେ ସେହି ମାଛି ପରି ହୋଇଥାଏ ଯିଏ ପୁରା ଶରୀରର ସମସ୍ତ ଅଙ୍ଗକୁ ଛାଡ଼ିକି ସେଇଠି ବସେ ଯେଉଁଠି ଶରୀରର ଘା ହୋଇଥାଏ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଏହି କଥା ମନେ ରଖନ୍ତୁ, ଆପଣଙ୍କ ପାଦ ପଛେ ଖସିଯାଉ ହେଲେ ଜିଭ ନ ଖସୁ, ଏହା ସତ୍ୟ। ଏହି ଜୀବନରେ କେବେବି ନିଜକୁ ଏକା ବୋଲି ଭାବନ୍ତୁ ନାହିଁ, କାରଣ ଯାହାର କେହି ନାହିଁ ତାଙ୍କର ଭଗବାନ ଅଛନ୍ତି। ଜୟ ଶ୍ରୀକୃଷ୍ଣ।